ଜୀବନ ପ୍ରତି ବିପଦ ଥିବା କହି ପ୍ରାଇଭେଟ ନର୍ସିଂ ହୋମ୍ରେ ଚିକିତ୍ସା କରାଇବାକୁ ଉସୁକାଉଛନ୍ତି। ଆଉ ସେହି ଆଳରେ ଟଙ୍କା ଲୁଟୁଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର। ପୁଣି କେତେବେଳେ ଡାକ୍ତରଙ୍କ ଦେଖା ପାଇପାରୁନାହାନ୍ତି ରୋଗୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଏନେଇ ରୋଗୀ ଠକାମିର ଶିକାର ହେବା ସହ ନିରାଶ ହୋଇ ଘରକୁ ଫେରୁଛନ୍ତି।
ମୋର କେବଳ ଏଇ ପୋଡ଼ା ଜଳା ହେଉଛି, ଏଇ ପେଟଠୁ ଅଣ୍ଟା ପର୍ଯ୍ୟନ୍ତ ଡାହାଣ ପଟ। ସେ କହିଲେ, ମୁଁ କିଛି ଲେଖିପାରିବିନି, ଆପଣ ଯାଆନ୍ତୁ, ENT ବାଲା ଅଛନ୍ତି ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ, ସେଠିକି ଯାଆନ୍ତୁ, ଡକ୍ଟର ଅନିଲ ଦାସ, ତାଙ୍କୁ ଭେଟନ୍ତୁ। ସେ ମୋର ରିପୋର୍ଟ ଦେଖିବେ କ'ଣ, ସେ କହିଲେ ଆପଣ ଆଗେ ଯାଆନ୍ତୁ ମୋ ସାଙ୍ଗରେ ଭୁବନେଶ୍ୱର। ଆସିଲା ପରେ ମୁଁ ଉଟିରୁ ରିସିପ୍ଟ ମାଗିଲି ଯେ ଆପଣ ପଇସା ନେଲେ 15,000 ଟଙ୍କା, କ'ଣ କ'ଣ ରିସିପ୍ଟ ଦିଅନ୍ତୁ। ବହୁ କଷ୍ଟରେ, ବହୁତ ମାନେ ବିରକ୍ତି ହେଲା ପରେ ମୋତେ ରସିଦ ଖଣ୍ଡେ ଦେଲେ, 11,000 ଟଙ୍କା ରସିଦ।
ସମସ୍ୟା ସମ୍ପର୍କରେ ରୋଗୀମାନେ ମେଡିକାଲ ପ୍ରଶାସନିକ ଅଧିକାରୀ ଓ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ କିଛି ସୁଫଳ ମିଳିନଥିବା ବେଳେ ଓଲଟା ସେମାନଙ୍କୁ ଡାକ୍ତରମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ କିଛି ଜାଣିନଥିବା କହି ସଫେଇ ଦେଇଛନ୍ତି ମେଡିକାଲ ପ୍ରଶାସନିକ ଅଧିକାରୀ ଓ ସୁପରିଟେଣ୍ଡେଣ୍ଟ।
ଅଭିଯୋଗ ପତ୍ର ଆମେ ଗୋଟେ ପାଇଛୁ ତାଙ୍କଠୁ, ତେଣୁ ସେ ବାବଦରେ ତାଙ୍କୁ ଗୋଟେ ରିପୋର୍ଟ ମଗା ହେଇଥିଲା। ରିପୋର୍ଟ ସିଏ ତାଙ୍କୁ ଜଷ୍ଟିଫାଏ କରିଛନ୍ତି ଯେ ନାଇଁ, ଏଇଟା ତାଙ୍କର ଠିକ୍ ଇନଫର୍ମେସନ୍ ଇଏ ଦେଇଛନ୍ତି ବୋଲି, ଆଡ଼ଭାଇସ୍ କରିଛନ୍ତି ବୋଲି। ତେଣୁ ତଥାପି ଆମେ କନସର୍ନ ଡକ୍ଟରଙ୍କୁ ଡାକିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆମେ ଯାହା
ସେ ଯେଉଁ ଯାହା ଲେଖି କାଗଜ ଲେଖି ଦେଇଛନ୍ତି, ଯେଉଁ ଫେସିଲିଟି ପାଇଁ ଯାଇଛନ୍ତି, ଆମ ହସ୍ପିଟାଲ ନଥିଲା ହେଲା। ଆଉ ବାହାରେ କ'ଣ ପଇସା ନେଲେ, କେତେ ନେଲେ, they are allowed to private practice. କ'ଣ କଲେ, ଆମେ ସେଥିରେ କେମିତି ଇଣ୍ଟରଫିୟର କରିବୁ? ଆମ ହସ୍ପିଟାଲରେ ସେ ପଇସା ପତ୍ର କିଛି ନେଇନାହାନ୍ତି।
ମେଡିକାଲ କଲେଜ ତିଆରି ପରେ ବାଲେଶ୍ୱରବାସୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସେବା ନେଇ ନୂଆ ଆଶା ସଞ୍ଚାର ହୋଇଥିବା ବେଳେ ଏଭଳି ଘଟଣା ରୋଗୀଙ୍କୁ ନିରାଶ କରୁଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।